ରାଜା ହୋଇପାରେ ଯୋଗୀ ପୁଅ।
ତମେ ଠିକ କହିଛ ନିହାତି, ତମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ଏ ରାଜା ପୁଅ ଆଜି ଯୁଗୀ ହୋଇଯାଉଛି, ଯୁଗୀ। ଆଉ ଏ ଯୁଗୀ ପୁଅ ଆଜି ରାଜା ହୋଇଯାଉଛି, ରାଜା। ଆରେ ବାବା କଂସ।
ହଁ ପିତା।
ଆରେ, ପିତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବା ପୂର୍ବ ମୁଁ ତତେ ଏଇ ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ଦେଉଛି, ନେ ରେ ବାବା।
ହଁ ପିତା।
ରାଜ ମୁକୁଟ ଦେଉଛି, ନେ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟେଇ ନିଜ ବାଟ ମିଛି ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟେଇ ନିଜ ବାଟ ମିଛି ଭୁଲିଲା। ମିଛ କହିଲୁ, ପୁଣ୍ୟ ପାଇଲୁ, ମିଛ କହିଲୁ, ପୁଣ୍ୟ ପାଇଲୁ, ମିଛରେ ଦୁନିଆ ତତେ ଠକିଲା। ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ି ଗଲା।
ଆରେ ବାବା, ରାଜଦଣ୍ଡ, ରାଜ ମୁକୁଟ, ରାଜ ସିଂହାସନ ନେଲୁ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ ରେ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ।
ଶୁଣ।
ଆରେ ବାବା,
ହଁ ପିତା।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ।
ହଁ।
ଆଉ ଯିବା ସମୟରେ ପଛରୁ ଡାକିଲୁ, କଣ କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ଆରେ, କଣ କହିଲୁ? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି?
ହଁ, ତୁମେ ଭୁଲ କରିଛ।
ଅନ୍ୟାୟ କରିଛି?
ହଁ, ତୁମେ ଅନ୍ୟାୟ କରିଛ।
ଅପରାଧ କରିଛି?
ହଁ, ତୁମେ ଅପରାଧ କରିଛ।
ମତେ ଶାସ୍ତି ଭୋଗିବାକୁ ପଡିବ?
ହଁ, ଏଥିପାଇଁ ଶାସ୍ତି ଭୋଗିବାକୁ ପଡିବ ପିତା।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲୁ ଏ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜ ସିଂହାସନ ନେଇ ରାଜା ହୋଇସାରିଛୁ, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଅକ୍ଷରେ ଅକ୍ଷରେ ପାଳନ। କି ଶାସ୍ତି ଦବୁ ମତେ, ମୁଁ ତାକୁ ମତାମତି ସହି ନେବି ରେ ବାବା।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ ଆଉ।
ଦିବସରେ ବୁଝିବି ରାଜକାର୍ଯ୍ୟ ଆଉ ରଜନୀରେ ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ବାବା?
ରଜନୀରେ ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲେ ରାଜ୍ୟର ଯୁବରାଜ।
ଯୁବରାଜ।
ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁଣି, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ହଁ ପିତା।
ଅକ୍ଷରେ ଅକ୍ଷରେ ପାଳନ କରିବି। ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ,